ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି କି ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେଉଁମାନଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ଆପଣମାନଙ୍କର ନାମ ଯଦି ପ୍ରଥମ ଫେଜ୍ରେ ଅଛି, ସେକେଣ୍ଡ ଫେଜ୍ରେ ଅଛି କିମ୍ବା ଥାର୍ଡ଼ ଫେଜ୍ରେ ଅଛି, ତାହେଲେ ଆପଣଙ୍କୁ ଟଙ୍କା କେବେ ମିଳିବ। ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି କାଳିଆ ଯୋଜନାରେ, ବର୍ତ୍ତମାନ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ସୁଦ୍ଧା ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ ସମସ୍ତଙ୍କୁ। ଏବଂ ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲେ କାଳିଆ ଯୋଜନାରେ, ତ ସେମାନଙ୍କୁ କେବେ ଟଙ୍କା ମିଳିବ। କି ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ କାଳିଆ ଯୋଜନାରେ, ସେମାନଙ୍କୁ ସମସ୍ତଙ୍କୁ ତ ଟଙ୍କା ମିଳିବ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଅନଲାଇନ୍ରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କାଳିଆ ଯୋଜନାରେ ନଭେମ୍ବର 7 ତାରିଖରୁ ସେକେଣ୍ଡ କିସ୍ତିର ଟଙ୍କା ମିଳୁଛି। କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଥିଲେ କାଳିଆ ଯୋଜନାରେ, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବା ଷ୍ଟାର୍ଟ ହେଇଯାଇଛି ନଭେମ୍ବର 7 ତାରିଖରୁ। ଏବଂ ମୁଁ ଆପଣମାନଙ୍କୁ କହି ରଖୁଛି କି ବର୍ତ୍ତମାନ କାଳିଆ ଯୋଜନାରେ ଖୁସି ଖବରଟା ଆସିଯାଇଛି କି କ୍ୟାବିନେଟ୍ରେ ବିଲ୍ ପାସ୍ ହେଇସାରିଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନଙ୍କର ନାମ ସେକେଣ୍ଡ ଫେଜ୍ ଏବଂ ଥାର୍ଡ଼ ଫେଜ୍ରେ ଅଛି, ସେମାନଙ୍କୁ କାଳିଆ ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ଏବଂ ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ତ ସେମାନଙ୍କ ମଧ୍ୟରୁ ଯାଞ୍ଚ କରାଯିବ କି ପ୍ରକୃତ ଚାଷୀ କେଉଁମାନେ, ସେମାନଙ୍କୁ ହିଁ କାଳିଆ ଯୋଜନାର ଟଙ୍କା ମିଳିବ। ଏବଂ ଯେଉଁମାନେ ଅଯୋଗ୍ୟ ଚାଷୀ ବାହାରୁଛନ୍ତି କାଳିଆ ଯୋଜନାରୁ, କି ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ଚାଷୀ ହେଇଥିବେ, ସେମାନଙ୍କୁ ହିଁ କାଳିଆ ଯୋଜନାର ଟଙ୍କା ମିଳିବ। ଏବଂ ଯେଉଁମାନେ ଅଯୋଗ୍ୟ ଚାଷୀ ହେଇଥିବେ, ସେମାନଙ୍କୁ ଆଉ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି କି ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ। ବର୍ତ୍ତମାନ କ୍ୟାବିନେଟ୍ରେ ବିଲ୍ ପାସ୍ ହେଇଯାଇଛି ଏବଂ ଯେଉଁମାନଙ୍କ ନାମ ସେକେଣ୍ଡ ଫେଜ୍ ଏବଂ ଥାର୍ଡ଼ ଫେଜ୍ରେ ଅଛି, ସେମାନଙ୍କୁ କାଳିଆ ଯୋଜନାର ଟଙ୍କା ନଭେମ୍ବର ମାସ ଶେଷ ସୁଦ୍ଧା ମିଳିଯିବ। ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି କାଳିଆ ଯୋଜନାରେ, ସେମାନଙ୍କୁ ତାଙ୍କର ସେକେଣ୍ଡ କିସ୍ତିର ଟଙ୍କା ବି ମିଳିଯିବ ନଭେମ୍ବର ମାସ ଶେଷ ସୁଦ୍ଧା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ ଯଦି ପ୍ରକୃତ ଚାଷୀ ଏବଂ ପ୍ରଥମ କିସ୍ତିର ଟଙ୍କାଟା ମିଳିଯାଇଛି, ଯଦି ଆପଣଙ୍କ ନାମ ସେକେଣ୍ଡ ଏବଂ ଥାର୍ଡ଼ ଫେଜ୍ରେ ଅଛି, ତାହେଲେ ଆପଣଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା କାଳିଆ ଯୋଜନାର ଟଙ୍କାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।